ବିପଦରେ ଅଲିଭ ରିଡଲେଙ୍କ ଅନ୍ତୁଡ଼ିଶାଳ। ଗହୀରମଥାରେ ବଢୁଛି ମାଛ ମାଫିଆଙ୍କ ଦୌରାତ୍ମ୍ୟ। ବାରମ୍ବାର ବନ କର୍ମଚାରୀଙ୍କୁ କରୁଛନ୍ତି ମରଣାନ୍ତକ ଆକ୍ରମଣ। ମଝି ସମୁଦ୍ରରେ ଫୁଟୁଛି କୁଳି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବେଶବିତ୍। ନୂଆପଡ଼ାରେ ଦେବାଦେବୀଙ୍କ ଜଳସମାଧି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ବୁଡ଼ି ରହିଛନ୍ତି ଗ୍ରାମଦେବୀ। ବିବାଦରେ ପ୍ରଶାସନ ତିଆରି କରିଥିବା ମନ୍ଦିର। ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ। ମନ ଇଚ୍ଛା ପ୍ରଶାସନ କିଣି ଆଣିଥିବା ଅଭିଯୋଗ। ଏକାବେଳେ କେମିତି ଖରାପ ହୋଇଗଲା 7000 ମିଟର? ସାଲେପୁରରେ ନୂଆ ମିଟର ଲଗାଯିବାକୁ ନେଇ ତାତିଲେ ଲୋକେ। ବିଦ୍ୟୁତ ଡିଭିଜନ ଆଗରେ ନିଆଁ ଜାଳି ପ୍ରତିବାଦ। ନୂଆ ମିଟରରେ ତିନିଗୁଣା ଅଧିକ ବିଲ୍ ଆସିବ ବୋଲି ଅଭିଯୋଗ। ଖଣ୍ଡନ କଲେ କର୍ତ୍ତୃପକ୍ଷ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ମଣିନାଥପୁରରେ 6 ବର୍ଷ ହେଲା ସରୁନି ଅଙ୍ଗନବାଡି କେନ୍ଦ୍ର ନିର୍ମାଣ। ମଞ୍ଜୁର ହୋଇଥିଲା 10,50,000 ଟଙ୍କା। ଆଜି ବି ଅଧପନ୍ତରିଆ ହୋଇ ପଡ଼ି ରହିଛି ଘର। ବ୍ଲକ କାର୍ଯ୍ୟାଳୟରୁ ଫାଇଲ ଗାୟବ ହୋଇଯାଇଥିବା ଅଭିଯୋଗ। ଏବଂ ସୁନ୍ଦରଗଡ଼ ତାବରା ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ବିଭିନ୍ନ ଗାଁରେ ଘର ଭାଙ୍ଗିଲେ ହାତୀ। 2 ଦିନ ହେଲା ଉତ୍ପାତ କରୁଛନ୍ତି 12 ଟିକି ହାତୀପଲ। ଆତଙ୍କିତ ଅବସ୍ଥାରେ ଲୋକ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।